ଯାତ୍ରା ଅନୁଷ୍ଠାନର ଯୁବ ନାଟ୍ୟକାର ଯିଏ ଆମର ସନ୍ତୋଷ ବାରିକ, ଆଉ ଆଜି ଆମେ ତାଙ୍କ ଗହଣରେ ପାଇଛୁ। ଅନେକ ଯାତ୍ରା ଅନୁଷ୍ଠାନର ଅନେକ ଅଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ, ଆଉ ତାଙ୍କ ମଧ୍ୟରୁ ଅନ୍ୟତମ। ଆସନ୍ତୁ, ସେଇ ଆମର ଯିଏ ଯୁବ ନାଟ୍ୟକାର, ଆପଣ ଜାଣିଛନ୍ତି, ଜଣେ ଯାଦୁଗର ବି। ଆଉ ଆସନ୍ତୁ ତାଙ୍କ ଦେଖିବା କିଛି ଯାଦୁ ଉପରେ କ'ଣ ସେ ଆମ ଦର୍ଶକଙ୍କୁ ଦେଖାଉଛୁ।
ମ୍ୟାଡ଼ାମ୍, କିଛି ମ୍ୟାଜିକ୍ ନା ନଥିଙ୍ଗ? ମୋ ପାଇଁ କିଛି ଜୋକର ଅଛି। କ'ଣ ଦେଖୁଛନ୍ତି ଆପଣ? ଆକ୍ଚୁଆଲି ଜୋକର। ଓକେ, ଏଇ ଜୋକରକୁ ନେବା, ଆକ୍ଚୁଆଲି ଡାଉନ୍ କରି ରଖିବା, ତଳ ମୁହାଁ କରି। ଠିକ୍ ଅଛି, ତଳ ମୁହାଁ। ଆଉ ଗୋଟେ ଜୋକର ଅଛି, ଉପର ମୁହାଁ ରଖିବା। ଏଇଠି କ'ଣ ରହିଲା?
ଜୋକର।
ଏଇଠି ରହିଲା ଜୋକର।
ଜୋକର।
ଏଇଟା କ'ଣ ଅଛି?
ନାଲିଆ ବାର।
ନାଲିଆ ବାର। ମ୍ୟାଜିକ୍ଟା ନଥିଙ୍ଗ। ଏବେ କିଛି କରିଛି? ଆମେ କିଛି ମ୍ୟାଜିକ୍ କରିବା। ଏଇ ଯେଉଁ ନାଲପାନ ବିବି ଅଛି, ଏଇ ନାଲପାନ ବିବି ସହିତ ଜୋକରକୁ ନେଇକି ଟଚ୍ କରିବା। ଆକ୍ଚୁଆଲି ଏଠି କ'ଣ ଅଛି? ଜୋକର। ଏଇ ଜୋକରକୁ ଯଦି ନେଉଛନ୍ତି, ମ୍ୟାଜିକ୍ କରୁଛନ୍ତି, ମ୍ୟାଜିକ୍ ଜଷ୍ଟ ପକାଉଛନ୍ତି। ମ୍ୟାଜିକ୍ କଲେ ଆପଣ ଦେଖିବେ ଏଇଟା ଦି ନାଲପାନ ବିବି ହେଇଯାଉଛି, ଦୁଇଟା କୁଇନ୍। ଏଗେନ୍ ଦୁଇଟା କୁଇନ୍ ଭିତରେ ଆପଣ ଗୋଟେ ନେଇକି ଜୋକର ରଖିବେ। ଏଇଠି କ'ଣ ରହିଲା? ଜୋକର। ଜୋକରକୁ ନେଇ କଭରେଜ କରିଦେବେ। 1, 2, 3। କିଛି କରିଛେ? ମ୍ୟାଜିକ୍ଟା ନଥିଙ୍ଗ, କିଛି ବି ଆମେ କରିନେ। ଦେନ୍ ଦେଖିବେ ଆପଣ, ଏଇଟା ବି ଆପଣ ଦେଖୁଛନ୍ତି, ଇଏ ବି ନାଲପାନ ବିବି। ତିନୋଟି ଦେଖି ଜୋକର। ଜଷ୍ଟ ମ୍ୟାଜିକ୍ ନା ନଥିଙ୍ଗ? ଏବେ କିଛି କଲେ? ସ୍ମଲ୍ କପଡ଼ା, ରୁମାଲ ଫୁମାଲ କିଛି ଅଛି। ଏଇଟା କ'ଣ ଅଛି ଆଜ୍ଞା ଦେଖୁଛନ୍ତି କହିଲେ? ଗୋଟେ ରେଡ୍ କପଡ଼ା, ରେଡ୍ କପଡ଼ା ଟିକେ ଛାଡ଼ିକି ରହୁନାହାନ୍ତି। ହଁ, ରେଡ୍ କପଡ଼ାକୁ ଏକ୍ଜାକ୍ଟଲି ରେଡ୍ କପଡ଼ା କ'ଣ କରିବା ନା, ମ୍ୟାଜିକ୍ ନେଇକି ଜଷ୍ଟ ପରେ ରେଡ୍ କପଡ଼ାକୁ ନେଇକି ରଖିବା। ଏବେ ଏଇଠି କ'ଣ ରହିଲା? ରେଡ୍ କପଡ଼ା। ଓକେ, କିଛି ମ୍ୟାଜିକ୍ କରିବା ନା? କ'ଣ ମ୍ୟାଜିକ୍ କରିବା? କହିବା ଆବ୍ରା କାଡାବ୍ରା ଡାବ୍ରା କାଡାବ୍ରା ଡିଙ୍ଗି ଡିଙ୍ଗି ଡାବ୍ରା। ମ୍ୟାଜିକ୍ କର।
ଆବ୍ରାକାଡାବ୍ରା ଡାବ୍ରାକାଡାବ୍ରା ଇଙ୍ଗିରି ଇଙ୍ଗିରି।
ମୁଁ ମ୍ୟାଜିକ୍ କରୁଛନ୍ତି। ଏଠି ନାଲି କପଡ଼ା ଅଛି ନା, ଧୀରେ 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 ଭ୍ୟାନିସିଂ କରୁଛନ୍ତି। ପୁରା ଆକ୍ଚୁଆଲି ଭ୍ୟାନିସିଂ, କିଛି ବି ନାହିଁ। ଓକେ, ଏବେ ବି କିଛି ମ୍ୟାଜିକ୍ କରୁଛନ୍ତି। ଏବେ ଏଠି କିଛି ଅଛି? କିଛି ବି ନାହିଁ। ଆକ୍ଚୁଆଲି ମ୍ୟାଜିକ୍ କରିବା। କ'ଣ ମ୍ୟାଜିକ୍ କରିବା? ଢାଳିବା ଧୀରେ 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 ଧୀରେ। ହେଇଠି ଆସ, ପୁଣି ଢାଳିବା ଟିକେ ଟିକେ ଧୀରେ ଧୀରେ ଧୀରେ। କେତେଟି କପଡ଼ା ଆମେ ରଖିଥିଲେ? ଏବେ ବି ଗୋଟିଏ କପଡ଼ା ଅଛି, କିଛି ବି ନାହିଁ। ଏବେ କିଛି ଅଛି? କିଛି ବି ନାହିଁ। ପୁଣି ଏଠି ନେଇକି ମ୍ୟାଜିକ୍ କରୁଛନ୍ତି। ପୁଣି ଧୀରେ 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 ଆପଣ ଆଉ କିଛି ମ୍ୟାଜିକ୍ କରିବେ। 1, 2, 3। ଦେଖିବେ ଧୀରେ ଧୀରେ ଟାଣ ଟାଣ ଟାଣନ୍ତୁ ଏଇଟା ଆସ୍ତେ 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 ଆସ୍ତେ। ଖୋଲ, ସେଇଟା ଖୋଲିଦିଅ। ଓକେ, ଦେଖିବେ ଆପଣମାନେ ଦେଖୁଛନ୍ତି 1ରୁ ଏକାଧିକ ଦୁଇଟି, ଗୋଟିଏ ଥିଲା ଇଏ କପଡ଼ା, ନାଲି କପଡ଼ା, ଆଉ ଗୋଟିଏ ଏ କପଡ଼ା। ଏ ଦୁଇଟି କପଡ଼ାକୁ ପୁଣି ସୁନ୍ଦର ଭାବରେ ଭ୍ୟାନିସ୍ କରିବେ। ସୁନ୍ଦର ଭାବରେ ଭ୍ୟାନିସ୍ କରିକି ପୁଣି କ୍ଲୋଜ୍ କରିବେ, ମ୍ୟାଜିକ୍ କରିବେ। ଧରନ୍ତୁ ଏଇଠି ରଖିଦେବା। ଓକେ, ଏଠି କେତୋଟି କପଡ଼ା ରହିଲା? ଗୋଟିଏ ନାଲି କପଡ଼ା ଆମେ ଘୁରେଇ ନେଲେ, ଛାଡ଼ିଦେଲେ। ଓକେ, ଠିକ୍ ଅଛି, thank you. Again ଆଉ ଗୋଟିଏ ରେଡ୍ କପଡ଼ା ନେଲେ। ଓକେ, ଏଠି କେତୋଟି କପଡ଼ା ରହିଲା?
ଦୁଇଟା।
ଦୁଇଟି କପଡ଼ା ରହିଲା। ଦୁଇଟି କପଡ଼ା ଫୁଙ୍କି ଦିଅ ଭଲ କି ଦେଖ। ଆଉ ଥରେ ଫୁଙ୍କ। ଧୀରେ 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 ଫୁଙ୍କିବେ ଯଦି ଧୀରେ ଧୀରେ ଭ୍ୟାନିସ୍ କପଡ଼ା ମ୍ୟାଜିକ୍ ନା ନଥିଙ୍ଗ। ବିଭୂତି ଝରିବା। ସାରଥୀ ବାବାଙ୍କ ହାତରେ ବିଭୂତି ଝରି ନଥିଲା। ଏମିତି ମ୍ୟାଜିସିଆନ୍ ମାନେ ବି ଏମିତି ସୁନ୍ଦର ବିଭୂତି ଆଣନ୍ତି। କିଛି ଅଛି? ନଥିଙ୍ଗ। ହାତ ଆଣନ୍ତୁ ଆପଣ, ଏଇଠି ରଖନ୍ତୁ। ଏଇ ଯେଉଁ ଏଇଠି କିଛି ଅଛି ଆପଣଙ୍କ ହାତରେ ଏମିତି, ଆଉ ମ୍ୟାଜିକ୍ କରିବା। କ'ଣ ମ୍ୟାଜିକ୍ କରିବା? କିଛି ପାୱାର ଦେବା। 1, 2, 3। ଆପଣ ଦେଖୁଛନ୍ତି ଧୀରେ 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 ଦେଖୁଛନ୍ତି। ଇଏ ହେଲା କିଛି ବାବାମାନଙ୍କର ପ୍ରସାଦ ନୁହେଁ, ଇଏ ସ୍ୱୟଂ ସନ୍ତୋଷ ବାବାଙ୍କ ପ୍ରସାଦ, ମ୍ୟାଜିସିଆନ୍ ସନ୍ତୋଷ ବାବାଙ୍କର। ଆଗ ଆପଣଙ୍କର ସାଙ୍ଗସାଥିମାନେ ଥିବେ ତ ମ୍ୟାଡ଼ାମ୍? ହଁ, ନେଉଛନ୍ତି ସାଙ୍ଗସାଥିମାନଙ୍କୁ ନେଇକି ଉପହାର ପ୍ରଦାନ କରିବେ।
ଆଉ ଦରକାର
କାହିଁ ଦରକାର ନାହିଁ? ସାରଥୀ ବାବା ଦେଉଥିଲେ ଆପଣଙ୍କୁ ବିଭୂତି, ଆପଣ ଖାଉଥିଲେ, କିନ୍ତୁ ଆମେ ଦେଲେ ଖାଇବେ? ଆପଣ ଗୋଟେ କାମ କରନ୍ତୁ, ପ୍ରସାଦ ଟିକେ ସେବନ କରିଦିଅନ୍ତୁ ଏବଂ କ୍ୟାମେରା ଆଗରେ ଦେଖେଇ ଦିଅନ୍ତୁ ଭଲ କି। ଦେଖନ୍ତୁ, ଇଏ ଏଇ ଯେଉଁ ମ୍ୟାଜିକ୍ଟି ଆପଣ ଦେଖୁଛନ୍ତି, ଇଏ ବି ଗୋଟେ ସାଇନ୍ସ। କିଛି ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମଧ୍ୟ ମୁଁ ଏକୁ ତିଆରି କରିଛି, କିଛି କେମିକାଲ, କିଛି ଅମୁକ। ଏହା କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନୁହେଁ। ଆପଣ ଏ ଦେଖିଲେ, ଆପଣ ଟିକେ ଟେଷ୍ଟ କରନ୍ତୁ, ଆକ୍ଚୁଆଲି ଚିନି ନା ଲୁଣ କ'ଣ ଆପଣ ଦେଖିଦିଅନ୍ତୁ, ଦର୍ଶକଙ୍କୁ କିଛି କହିଦିଅନ୍ତୁ କ'ଣଟା।
ଚିନିଟା।
ଚିନି ଲାଗୁଛି ନା?
ଷ୍ଟପ୍ କହିଲେ। Thank you. Exactly ଏଇ କାର୍ଡ଼ଟା କ'ଣ ଅଛି ଆମେ ଦେଖିନେବା। କ'ଣ ଅଛି କହିଲେ? ଗୋଟେ ଟୀକା ନାଇଁ, ଏ ଟୀକାଟା ଆମେ ଏଇଠି ରଖିନେବା। ଏକ୍ଜାକ୍ଟଲି ଟୀକା। ଓକେ, ଏଗେନ୍ ଯେମିତି ଆପଣ ନେଲେ ସେମିତି ଷ୍ଟପ୍ କହିକି ଆଉ ଗୋଟେ କାର୍ଡ଼ ନେଇଯିବେ। ଠିକ୍ ଅଛି, ଷ୍ଟପ୍ କହିକି ଆଉ ଗୋଟେ କାର୍ଡ଼ କୌଣସି ଜାଗାରେ ଷ୍ଟପ୍ କୁହନ୍ତୁ। ଏକ୍ଜାକ୍ଟଲି ଏଇଠି। Thank you. ଆଚ୍ଛା, ଏଇ କାର୍ଡ଼ଟା କ'ଣ ଦେଖିନେବା। ଏଇଟା କ'ଣ ଅଛି? ଇଏ ବି ଟୀକା। ଏଇ ଯେଉଁ ଟୀକା କାର୍ଡ଼କୁ ଆମେ ଏଇଟା ବି ଟୀକାଟା ଏଇଠି ରଖିନେବା। ଏ ବି ଟୀକାଟେ ଅଛି, ଆପଣ ଏବେ କାଉଣ୍ଟର ରଖିନେବା। ଠିକ୍ ଅଛି। ଏଗେନ୍ ଆପଣ ଆଉ ଗୋଟେ କାର୍ଡ଼ ହେଉଛି ନେଇଯାଆନ୍ତୁ। କୌଣସି ଜାଗାରେ ଷ୍ଟପ୍ ହେଇକି କେଉଁଠି? ଏଇଠି ଷ୍ଟପ୍। Thank you. ଆଜ୍ଞା, ଏଇଟା ବି କ'ଣ ଅଛି ଆପଣ ଜାଣିଛନ୍ତି? ଆପଣ ଯେହେତୁ ଯୋଡ଼ିଏ ଟୀକା ଚଏସ୍ କରୁଛନ୍ତି, ଆଉ ଏଇଟା ବି ଟୀକା ଚଏସ୍ କରିଛନ୍ତି। ହେଲା, ଏଇଟା ବି ଟୀକା, କାରଣ ସବୁଗୁଡ଼ାକ ଆପଣ ଟୀକା ଚୁଜ୍ କରୁଛନ୍ତି। ଆକୁ ବି ଆମେ ଟୀକା ସ୍ଥାନରେ ରଖିନେବା। ଗୋଟିଏ ସ୍ଥାନରେ ଏକ ଜାଗାରେ। ଏଠି କେତେ ରହିଲେ? ତିନୋଟି ଟୀକା ରହିଲେ। ଆଉ ଗୋଟେ କାର୍ଡ଼ ଚୁଜ୍ କରନ୍ତୁ, କୌଣସି କାର୍ଡ଼। ଏଇଟା ଏକ୍ଜାକ୍ଟଲି। ଏଇଟା କ'ଣ ଅଛି ଆପଣ ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି ଏଇଟା ବି ଟୀକା। ଏ ଚାରିଟା କାର୍ଡ଼ ଆପଣ ଟୀକା ନେଇଛନ୍ତି। ଯେହେତୁ ଆପଣ ଚାରିଟା କାର୍ଡ଼ ଟୀକା ନେଇଛନ୍ତି, ଆକୁ ବି ଆମେ କ'ଣ କରିବା? ଏଇଠି ରଖିନେବା। ଓକେ, ଆକୁ ନେବା। ଏଟାକୁ ଏଠି ତାହେଲେ କେତେଟି ଟୀକା ରହିଲେ? ଚାରିଟା ଯାଇକି ଟୀକା ରହିଲେ। ଆମେ କିଛି ମ୍ୟାଜିକ୍ କରିବା। କ'ଣ ମ୍ୟାଜିକ୍ କରିବା? ଏ ଚାରିଟା ଯାଇକି ଟୀକାକୁ ଆମେ ମ୍ୟାଜିକ୍ କରିବା। କହିବା ଆବ୍ରା କାଡାବ୍ରା ଡାବ୍ରା କାଡାବ୍ରା ଗିଲି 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 ଆପା। ଆଚ୍ଛା, ଆପଣ କେଉଁଟା ବେଶୀ ଭଲ ଲାଗେ, ଟୀକା ନା ରଜା? ଟୀକା ଭଲ ଲାଗେ, ରଜା ଭଲ ଲାଗେନି। ଏ ରଜାରେ ଆପଣ ମୋତେ ଦେଇଦେଲେ ନା? ଏଠି କ'ଣ ଅଛି? ନାଇଁ, ଟୀକା ନାହିଁ। ଆକ୍ଚୁଆଲି ଭୁଲ କହୁଛନ୍ତି। ଏଠି ଟୀକା ନାହିଁ, ଏଠି ରଜା। ଆପଣ ଏଠି ରଖିଦେଲେ କ'ଣ? ନା, ଏଇଟା ବି ହେଉଛି ରଜା। ଏଇଟା ବି ଟୀକା କହିବେ।
ରଜା।
ଏକ୍ଜାକ୍ଟଲି। ଏବେ ମ୍ୟାଜିସିଆନଙ୍କ କଥାରେ ଆପଣ ଜାଣିଲେ। ଏଇଟା କ'ଣ ଅଛି?
ରଜା।
କେମିତି ରଜା? ଆପଣ ତ ଟୀକା ରଖିଲେ, କେମିତି ରଜା ହେଇଗଲା? ଏଠି ଚାରିଟା କାର୍ଡ଼ ହେଇଗଲା ରଜା। 1, 2, 3, 4। ଆପଣ ଦେଖୁଛନ୍ତି ମୋ ପାଖରେ କାର୍ଡ଼ ଅଛି କେତୋଟି? ଚାରୋଟି କାର୍ଡ଼ ଅଛି। ଚାରୋଟି କାର୍ଡ଼ ଅଛି। ସଫଲ କରିନେବା। ସଫଲ ଉପର କାର୍ଡ଼ଟା କ'ଣ ଅଛି ଆପଣ ଜାଣିଛନ୍ତି? କ'ଣ ଅଛି ଦେଖିନେବା। ନାଲପାନ ରଜା। ଏ ନାଲିଆ ରଜା। ଏ ନାଲିଆ ରଜା ଆଉ କିଛି କରିବାନି। କିଛି କଲେ ଏମିତି ଯଦି ଟଚ୍ କରିନେବା, ଇଏ ହେଇଯିବ ଚିଡ଼ିଆ ରଜା। ଏଇଟା କ'ଣ ଅଛି? ଏଇଟା ଅଛି ଠିକିରି ରଜା। ନାଇଁ, ଏ ଠିକିରି ରଜା କିଛି କରିଚାଏନି, କିଛି କରିବା। ଏମିତି ଟଚ୍ କରିଦେବା, ଇଏ ହେଇଯିବ ନାଲିଆ ରଜା। ଏବେ ମୋ ପାଖରେ ସବୁ ପ୍ରକାର କାର୍ଡ଼ ଅଛି। ଓକେ, ଆପଣ ଦେଖିବେ ଡାଇମଣ୍ଡ, ସ୍ପେଡ୍, କିଙ୍ଗ, ଆପଣ ଦେଖିବେ ସବୁ ପ୍ରକାର ନାଲି କଳା ସବୁ ପ୍ରକାର ସବୁ ଚରିତ୍ରର କାର୍ଡ଼ ଅଛନ୍ତି। ସବୁ ଚରିତ୍ରର କାର୍ଡ଼କୁ ଆପଣ ଗୋଟିଏ ମାତ୍ର କାର୍ଡ଼ ଚୁଜ୍ କରିବେ, ହେଲା? ଆଉ ଯେଉଁ କାର୍ଡ଼ଟା ଚୁଜ୍ କରିବେ ସେଟା ସମଥିଙ୍ଗ କାର୍ଡ଼ ହେବ। କେଉଁଟା ଚୁଜ୍ କରନ୍ତୁ? ଫିଙ୍ଗର ଟଚ୍ ଏଇଟା। Thank you. ଦେଖିନେବା ଏଇ କାର୍ଡ଼ଟା କ'ଣ ଅଛି। ଆପଣମାନେ ଦେଖିଥିଲେ ଏ ସବୁ କାର୍ଡ଼ ମୋ ପାଇଁ ଡିଫରେନ୍ସ ଅଛି। ଯେଉଁ ଡିଫରେନ୍ସ ଭିତରେ ଏଇଟା କ'ଣ ଅଛି? ଜୋକର। ଏକ୍ଜାକ୍ଟଲି ଜୋକରକୁ ଏଇଠି ରଖିନେବା। ଏ କ'ଣ ରହିଲା? ଜୋକର। ପୁଣି ମୁଁ ସଫଲ କରିନେଉଛି। ସଫଲ ପୁଣି ଯଦି ବାଡ଼େଇ ନେଉଛି, ପୁଣି ତଳେ ଗୋଟେ ଜୋକର। ଏକ୍ଜାକ୍ଟଲି, ଆକୁ ନେଇକି ରଖିନେବା। ଏଗେନ୍ ପୁଣି ସଫଲ କରିନେବା। ହେଲା, ପୁଣି ସଫଲ କରିନେଉଛି। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ପୁଣି ଗୋଟେ ଜୋକର ପଳେଇ ଆସିଛି। ଜୋକର ଦେଖିବେ, ଏ କାର୍ଡ଼ଟା ବି ଅଛି ଜୋକର। କେତେଟା କାର୍ଡ଼? ଇଏ ବି ଜୋକର। ଆପଣ କୋଉଟା ବି ଟଚ୍ କରନ୍ତୁ ଫିଙ୍ଗର। ଏଇଟା ଆକ୍ଚୁଆଲି ଏଇଟା ବି ଟଚ୍ କଲେ ଏଇ କାର୍ଡ଼ଟା ବି ଜୋକର, ଏଇ କାର୍ଡ଼ଟା ବି ଜୋକର। ଏକ୍ଜାକ୍ଟଲି କୌଣସି କାର୍ଡ଼ ଆଉ କୋଉଟା ବି ଟଚ୍ କରନ୍ତୁ। କୋଉଟା ବି ଫିଙ୍ଗର ଟଚ୍ କରନ୍ତୁ। ଆଚ୍ଛା, ଏଇଟା ନାଇଁ, ଦେଖିନେବା ଏଇ କାର୍ଡ଼ଟା କ'ଣ ଅଛି। ଏ ତଳ କାର୍ଡ଼ଟା ବି ଠିକିରି ଚାରି ଅଛି। ଆକ୍ଚୁଆଲି ଠିକିରି ଚାରି ଯଦି ଏଇଠି ଟଚ୍ କରନ୍ତୁ, ଇଏ ବି ହେଉଛି ଜୋକର। ଇଏ ଜୋକରକୁ ନେଉଛନ୍ତି ଆପଣ, ସେପାରେଟ୍ କରି ରଖିଦେଉଛନ୍ତି। ଯେମିତି ଆମେ ଜୋକରକୁ ରଖୁଛେ ଜୋକର ଜାଗାରେ, ଆକୁ ବି ନେବା, ଏଇଠି ରଖିନେବା। ଏ କ'ଣ ରହିଲା? ଏକ୍ଜାକ୍ଟଲି ଜୋକର। ଆକୁ ନେବା, ସଫଲ କରିନେବା। ଏଇଠି ବି ଆମେ ଇଏ କରିନେବା, ପୁଣି ସଫଲ କରିନେବା। ପୁଣି ତଳେ ଯାଇକି ଗୋଟେ ଅଛି ଜୋକର। ଏଇ ଜୋକରକୁ ନେଇକି ରଖିନେବା। ଆଚ୍ଛା, କାର୍ଡ଼ରେ ମ୍ୟାଡ଼ାମ୍ କେତେଟା ଜୋକର ଥାଏ? ଗୋଟିଏ ନା ଯୋଡ଼ିଏ ଜୋକର ଥାଏ? କିନ୍ତୁ ଆପଣ ସବୁଗୁଡ଼ାକ ଜୋକର ହେଇଗଲା। ଯୋଉଟା ଫିଙ୍ଗର ଟଚ୍ କଲେ ସେ ଜୋକର। କୋଉଟା ଟଚ୍ କରିଦେବା? ଏଇଟା। କିନ୍ତୁ ଏଇଟା ଫିଙ୍ଗର ଟଚ୍ କଲେ ଆଉ ଏଇ କାର୍ଡ଼ଟି ବି ଜୋକର, ଏଇଟାକୁ ବି ଜୋକର। ଏଠି କ'ଣ ଅଛି? ଏଇ ଜୋକରକୁ ଯଦି ନେଉଛନ୍ତି, କହୁଛନ୍ତି ଉଡ଼ିଯା, ଇଏ ବି ଉଡ଼ିଗଲା। ଏଠି କ'ଣ ଅଛି? ଭୁଲ କହିଲେ, ଏଠି ଜୋକର ଗୋଟାଏ ବି ନାହିଁ। ଇଏ ଅଛି ସବୁ ଅଲଗା ଅଲଗା କାର୍ଡ଼। ଜୋକର ନାହିଁ, ଜୋକର ନାହିଁ, ଜୋକର ନାହିଁ, ଜୋକର ନାହିଁ। ଆପଣ କହୁଥିଲେ ଜୋକର, ଜୋକର, ଜୋକର।
ଆଉ ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆଉ ଦର୍ଶକମାନଙ୍କୁ କହି ରଖୁଛି ଯେ ଦେଖିଥିବେ ନାଟକ ଛୁ ମନ୍ତର ଆଉ ଇଷ୍ଟର୍ଣ୍ଣ ରେଡ଼ର ହେଉଛି ଆସୁଛି ମଙ୍ଗଳ ଗ୍ରହର ଝିଅ, ଯେମିତି ସଫଳତା ଦେଇଥିଲା ଏଇ ବର୍ଷ ସେମିତି ଯାତ୍ରା ଅନୁଷ୍ଠାନରେ ଦେଇଛନ୍ତି ତିନି ଖଣ୍ଡ ନାଟକ। ଆଉ ତାଙ୍କୁ ପଚାରି ବୁଝିବା ନାଟକ ବିଷୟରେ କ'ଣ କହିବେ। ସନ୍ତୋଷ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ଯେତେବେଳେ ଯାତ୍ରା ସଚ୍ଚିଦାନନ୍ଦ ପ୍ରଯୋଜିତ ନାଟକ ମୁଁ ପ୍ରଥମେ କରିଥିଲି 2012-13 ପାଇଁ ଛୁ ମନ୍ତର, ସେ ନାଟକଟି ବହୁତ ପପୁଲାର ହେଇଥିଲା, କାରଣ ସେଥିରେ ଯାଦୁର ମିଶ୍ରଣ ଯଥେଷ୍ଟ ମାତ୍ରାରେ ଥିଲା। ମୁଖ୍ୟ ମଞ୍ଚରେ ନାୟିକାର ଡ୍ରେସ୍ ଚେଞ୍ଜ ହେବା, ଆଉ ମୁଖ୍ୟ ମଞ୍ଚ ଉପରେ ହେଉଛି ନାୟିକାକୁ ତିନି ଖଣ୍ଡ କରି କାଟିବା ଏବଂ ଖଳନାୟକ ହେଉଛି ଶୂନ୍ୟରେ ଉପରକୁ 8 ଫୁଟ ଉପରକୁ ଉଠିଯିବା, ଏଇଭଳି ତା ଦେହରେ ଯାଦୁର ପ୍ରୟୋଗ ଥିଲା। ତାପରେ ମଧ୍ୟ ମଙ୍ଗଳ ଗ୍ରହର ଝିଅ ନାଟକଟି ମଧ୍ୟ କରିଥିଲି ସେଇ ଯାଦୁ ଉପରେ, ଇଷ୍ଟର୍ଣ୍ଣ ରେଡ୍ ପ୍ରଯୋଜିତ।
2014-15 ପାଇଁ, 14-15 ସେ ନାଟକଟି ମଧ୍ୟ ଭରପୁର ସଫଳତା ବି ଛୁଇଁଛି। ତା ଦେହରେ ମଧ୍ୟ ଯାଦୁର ପ୍ରୟୋଗ ଥିଲା। ମଙ୍ଗଳ ଗ୍ରହକୁ ନେଇକି ଗୋଟେ ସାଇଣ୍ଟିଫିକ୍ ଡ୍ରାମା ମୁଁ କରିଥିଲି ଯେ କେମିତି ମଙ୍ଗଳ ଗ୍ରହ ଆଉ ପୃଥିବୀ ଗ୍ରହ ଭିତରେ ବନ୍ଧୁତା ସ୍ଥାପନ ହେବ, କେତେ ଦିନ ଭିତରେ ସ୍ଥାପନ ହେବ, ଯେଉଁଟାକି ମୁଁ କରିଥିଲି। ସେ ନାଟକଟି ମଧ୍ୟ ସକ୍ସେସଫୁଲ୍ ହେଇଛି। ଆଉ ଏ ବର୍ଷ ଯେଉଁ 3 ଖଣ୍ଡ ମୁଁ ନାଟକ କରିଛି ସଚିଦାନନ୍ଦ ପାଇଁ, ପୁଣି ଥରେ ହେଉଛି କରିଛି କୁକୁଆ ଭୟ, ଯେଉଁଟାକି ତାକୁ ବି ଗୋଟେ ଯାଦୁ ଉପରେ କରିଛି। ମୁଖ୍ୟ ମଞ୍ଚକୁ ଆସୁଛି ହେଉଛି ନାୟିକା ଜଣକ, ଯାହାକି ଘୁଙ୍ଗୁର ନାମରେ ପରିଚିତ, ଆଉ ସେ ରିଭେଞ୍ଜ ନେଉଛି। ସେ ଗୋଟେ ପ୍ରେତଟେ ଆସୁଛି ପେଣ୍ଡାଲ ଉପରେ, ମାନେ ରିଭେଞ୍ଜ ନେଉଛି, ମାରି ଦେଉଛି, ହଠାତ୍ କିନି ପେଣ୍ଡାଲ ଉପରୁ ମାନେ ଭ୍ୟାନିସିଂ ହେଇଯାଉଛି। That is my creative ଯାଦୁ। ତା ଦେହରେ ମୁଁ ନିଜର ଯାଦୁରାକୁ ହେଉଛି ତାକୁ ଡିରେକ୍ସନ୍ କରିଛି। ଆର୍ଟିଷ୍ଟ ମାନେ ମୋତେ ଭଲ କରୁଛନ୍ତି। ଆଉ ଯାତ୍ରା ଗାଁ ପ୍ରଯୋଜିତ ବି ନାଟକଟି ହେଇଛି କି ଯାଦୁ କଲାରେ। ସେ ନାଟକଟି ହେଇଛି ଚୀନ ଇଣ୍ଡିଆ, ମାନେ ଆମର ଦେଶ ଦେଶ ଭିତରେ ମୁଁ ନାଟକଟି କରିଛି। ଯେତେବେଳେ ଚୀନ ଆମର ଯୁଦ୍ଧ କରିବା ପାଇଁ, ଭାରତ ଚୀନ ଯେଉଁ ଏଇ କିଛି ଦିନ ପୂର୍ବରୁ ଯେଉଁ ଯୁଦ୍ଧ ପାଇଁ ହେଉଛି ପ୍ରସ୍ତୁତ ମାର୍ଗରେ ଚାଲିଥିଲେ, ଗତିପଥ ତାଙ୍କର ସୀମା ନଥିଲା, ଇଣ୍ଡିଆର ଗୋଟେ ଜିଦ ମୁଁ ଚୀନର କୌଣସି ଜିନିଷ କାରବାର କରିବି ନାହିଁ, ତାରି ଉପରେ ନାଟକଟି କରିଥିଲି। ଆଉ ସେଇ ନାଟକଟି ମୋତେ ସଫଳତା ଛୁଇଁଛି ଦର୍ଶକମାନଙ୍କୁ। ଆପଣମାନେ ଯଦି ସେ ନାଟକଟି କେବେ କେଉଁଠି ଦେଖିବେ, ତାହେଲେ ଜାଣିପାରିବେ ନୂତନ ଧରଣର ଯେଉଁ ଯୁବପିଢ଼ି ଆସୁଛନ୍ତି ସେମାନଙ୍କର କ୍ରିଏଟିଭଟା କ'ଣ। ଆଗରୁ ତ ଚିରାଚରିତ୍ର ଥିଲା ଡ୍ରାମା ମାନଙ୍କରେ, ଏବେ ସବୁ ଯେଉଁ ସବୁ ଡ୍ରାମା ହେଲାଣି ଆପଣମାନେ ଦେଖୁଥିବେ। ଗୋଟିଏ ଅନୁଚିନ୍ତା କରନ୍ତୁ, ନାଟକ କି ପ୍ରକାର ଲେଖିଲେ ଚାଲିବ ଏବଂ ମୁଁ କି ପ୍ରକାର ଲେଖୁଛି। ଆଗରୁ ଯେମିତିକା ମାନେ ପ୍ରେମ ଚାଲିଥିଲା ଚିଠିରେ ଚିଠିରେ, ଏବେ କିନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍, ଅନଲାଇନରେ ମାନେ ଲଭ୍ ଚାଲିଲାଣି। ଠିକ୍ ସେମିତି ନାଟକ ଗୁଡ଼ାକ ବି ସେଇ ମାର୍ଗରେ ଗଲେ ହିଁ ଯୁବପିଢ଼ି ମାନେ ଗ୍ରହଣ କରିବେ। ଆଉ ସେଇ ପ୍ରକାର ନାଟକ ବି ମୁଁ ଲେଖିଛି। ତାପରେ ମୋତେ ବାଣେଶ୍ୱର ବି ନାଟକ କରିଛି, ଏ କି ପ୍ରେମ ହେଲାରେ, ଫ୍ୟାମିଲି ସେଣ୍ଟିମେଣ୍ଟ ଡ୍ରାମା କରିଛି। ପ୍ରେମ କେତେ ପ୍ରକାର ଅଛି, ବାପ ଝିଅଙ୍କର ପ୍ରେମ, ପ୍ରେମିକା ପ୍ରେମିକର ପ୍ରେମ, କପୁଲ୍ସ, ଏମିତି ଅନେକ ପ୍ରେମ। ସେଇ ପ୍ରେମର ଡିଫିନେସନ୍ ଗୋଟେ ମୁଁ ତା ଦେହରେ ଦେଇଛି। ଆଉ ଏଇ ପ୍ରକାର ନାଟକ ଅନୁଚିନ୍ତା କରିକି ମୁଁ ଲେଖି ଚାଲିଛି। ଏ ବର୍ଷ ପାଇଁ ମଧ୍ୟ ନାଟକ ଲେଖା ଆରମ୍ଭ କରିଦେଇଛି, 2ରୁ 3 ଖଣ୍ଡ ନାଟକ କରିବି। ଆଉ ଗଡ୍ ସରପ୍ରାଇଜ୍, ଗଡ୍ ଗିଫ୍ଟ, ଯାହା ହିଁ କରିବେ ଭଗବାନ।
ଆପଣ ଯେଉଁ କରିଥିଲେ, ଆପଣ ଆସୁଛି ମଙ୍ଗଳ ଗ୍ରହର ଝିଅ ଇଷ୍ଟର୍ଣ୍ଣ ରେଡ଼୍ରେ, ଆପଣଙ୍କର ସେ ନାଟକର ବହୁତ ଜିନିଷ ଆମେ ଦେଖିବାକୁ ପାଇଥିଲୁ ନାଟକ ମାଧ୍ୟମରେ, ଯେମିତି ଥାଳିଆ ଉଡ଼ିଯିବା, ହଁ, ଏଇ ଟାଇପ୍ର ଲୋକଙ୍କର ଧାରଣା ଥିଲା ଯେ କିଛି ଗୋଟେ ତନ୍ତ୍ର ମନ୍ତ୍ର ଦ୍ୱାରା କରୁଛନ୍ତି। ତା ବିଷୟରେ ଆମ ଦର୍ଶକକୁ କହିବେ।
ଆମେ ଏବେ ଯେଉଁ ମ୍ୟାଜିକ୍ କୋର୍ସ ସବୁ କରୁଛୁ, ଯେଉଁ ମ୍ୟାଜିସିଆନ୍ ମାନେ କିଛି କନଫରେନ୍ସ ଯାଇକି, ମ୍ୟାଜିକ୍ କନଫରେନ୍ସ ଯାଇକି ଆଟେଣ୍ଡ କରୁଛନ୍ତି, ତେଣୁ ମ୍ୟାଜିକ୍ ସବୁ ଡେଭଲପମେଣ୍ଟ ହେଇଗଲାଣି। ମାନେ ଗୋଟେ କ୍ଲୋଜଅପ୍ ମ୍ୟାଜିକ୍, ଇଲୁଜନ୍, କଞ୍ଜୁରିଂ। ଆମେ ଯେଉଁ ମ୍ୟାଜିକ୍ ଏରା ମୁଁ ଫ୍ରେଣ୍ଡସିପ୍ ମାନଙ୍କୁ ଦେଖେ, that is for close up. ମଞ୍ଚରେ ଯାହା ଦେଖାଏ, ମଞ୍ଚ ମାଧ୍ୟମରେ ଯାହା, ନାଟକ ମାଧ୍ୟମରେ ଦେଖାଏ, ହେଲା କଞ୍ଜୁରିଂ। ମାନେ ମୁଖ୍ୟ ମଞ୍ଚରେ ତାହା ଏକ ସାଇନ୍ସ, କିଛି ବିଜ୍ଞାନ ଅଛି, କିଛି ମନ୍ତ୍ର ନାହିଁ କି ଯନ୍ତ୍ର ନାହିଁ, କିନ୍ତୁ କିଛି ଯନ୍ତ୍ର ଅଛି, ଇଏ ଆମର କ'ଣ ମେସିନାରୀ ଜିନିଷ, କିଛି ଇନଷ୍ଟ୍ରୁମେଣ୍ଟ କିଛି ୟୁଜ୍ ହେଉଛି। ଏହା ହେଉଛି ଗୋଟେ ମନୋବିଜ୍ଞାନ। ତାକୁ କିଛି କେମିକାଲ, କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରି କିଛି ଜିନିଷ ତିଆରି ହୁଏ। ଯେମିତିକି ମଙ୍ଗଳ ଗ୍ରହ ଝିଅ କରୁଛି, ଗୋଟେ କଟା ମୁଣ୍ଡ, ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଗୋଟେ ଗଣ୍ଡିଟା ପେଣ୍ଡାଲ ଉପରୁ ଚାଲି ଚାଲି ବ୍ଲିଡ଼ିଂ ହେଉଛି, ଆଉ ତାର ଗଣ୍ଡି ନାହିଁ, ମୁଣ୍ଡଠୁ ଅଣ୍ଟା ପର୍ଯ୍ୟନ୍ତ କିଛି ଦେଖିବାକୁ ଆପଣ ପାଇବେନି, ସେ ଚାଲି ଚାଲି ଯାଉଛି, ଯେଉଁଟା ଲୋକମାନେ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଇଥିଲେ ସେ ନା। ଏହା ଏକ ମାନେ ବିଜ୍ଞାନର ମାନେ ଗୋଟେ ଜ୍ଞାନ କୌଶଳରେ ମୁଁ ଉଦ୍ଭାବନ କରିଥିଲି। ମୋର କ୍ରିଏଟିଭ୍ ନୁହେଁ ଅବଶ୍ୟ, କୌଣସି ମ୍ୟାଜିସିଆନଙ୍କର, ସେଟା ସୌମ୍ୟଦେବଙ୍କର କ୍ରିଏଟିଭ୍, କିନ୍ତୁ ତାଙ୍କ କ୍ରିଏଟିଭ୍ଟାକୁ ମୁଁ କିଛି ପଇସା ଦେଇକି କିଣିକି ଆଣିକି ମୁଁ ସେଇଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିଲି ନାଟକ ମାଧ୍ୟମରେ। ଆଉ କିନ୍ତୁ ଏହା ଏକ ଲୋକମାନଙ୍କର ଯେଉଁ ଧାରଣା ଯେ ତନ୍ତ୍ର ମନ୍ତ୍ର ଅଛି, ଏହା ଏକଦମ ରଙ୍ଗ। ଆଉ ଯେମିତିକି ବାବାମାନେ କିଛି ଆସିକି ମାନେ ଆମର ସମାଜଟାକୁ ଧ୍ୱଂସ କରିସାରିଲେଣି, ସେମାନେ କିଛି କିଛି ମ୍ୟାଜିକ୍ ଦେଖିକି ହାତରୁ ମହୁ ଧରେଇ ଦେଉଛନ୍ତି, ହାତରୁ ମାନେ ତୁଳସୀ ପତ୍ର ନେଇ ଆସୁଛନ୍ତି। ଏ ଗୋଟେ ମ୍ୟାଜିକ୍, ଏମିତି ଛୋଟ ଛୋଟ ମ୍ୟାଜିକ୍ ମାନଙ୍କୁ ସେମାନେ ତାକୁ ଶିଖିକି ଗୋଟେ ବଡ଼ ଆକାରରେ ସେମାନେ ତାକୁ ଦେଖାଉଛନ୍ତି। କିନ୍ତୁ ମ୍ୟାଜିକ୍ରେ କିଛି ବି ହେଉଛି ମାନେ ତନ୍ତ୍ର ନାହିଁ କି ମନ୍ତ୍ର ନାହିଁ, ଯନ୍ତ୍ର ହିଁ ଅଛି, ଯନ୍ତ୍ରପାତି ହିଁ ୟୁଜ୍ ହୁଏ, ଯେଉଁଟାକି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ଆଉ ତା ଦେହରେ କିଛି ବି ନାହିଁ।
ଯେଉଁ ଆପଣଙ୍କର ଆସୁଛି ମଙ୍ଗଳ ଗ୍ରହର ଝିଅ ଯେଉଁ ନାଟକ ପରିବେଷଣ କରିଥିଲେ, ଆମେ ସେ ନାଟକ ମାଧ୍ୟମରେ ଦେଖିଥିଲୁ ଗୋଟେ ପୁଅଟେ ସେଇଠି ଝିଅ ବେଶ ହେଇଯାଉଛି। ସେ ବିଷୟରେ ଆମର ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମଧ୍ୟ ସେଥିରେ ଗୋଟେ ନୂଆ ଚମତ୍କାରତା ଦେଖିବାକୁ ମିଳିଥିଲା, ଯେଉଁଟା ଯାଦୁର ପ୍ରୟୋଗ ଥିଲା। ମୁଖ୍ୟ ମଞ୍ଚରେ ଗୋଟେ କମେଡ଼ି ମକୁ ଆମର ମାନେ କମେଡ଼ି ଫାଦରଟା ସେ ଝିଅ ହେଇଯାଉଥିଲା। ତାର ଗୋଟେ ଷ୍ଟୋରି ଥିଲା, ଗୋଟେ ସେ ଯେଉଁ ସିକ୍ୱେନ୍ସଟା ଥିଲା, ସିକ୍ୱେନ୍ସଟା ମଙ୍ଗଳ ଗ୍ରହରୁ ଝିଅଟା ଯେତେବେଳେ ଆସିଛି, ମଙ୍ଗଳ ଗ୍ରହ ଝିଅକୁ ହେଉଛି ରେପ୍ କରୁଛନ୍ତି କମେଡ଼ି ଆଉ ଭିଲିଆନ୍ ଆମର ଶୁଭେନ୍ଦୁ। ରେପ୍ କଲା ଭିତରେ ତା ପାଖେ ଏତେ ପାୱାର ଅଛି ମଙ୍ଗଳ ଗ୍ରହ ଝିଅର, ଆଉ ସେ ମଙ୍ଗଳ ଗ୍ରହର ଝିଅ ତାକୁ ମାନେ ମ୍ୟାଜିକ୍ କରିଦିଏ, ଚୁଟକି ମାରେ, ସେ ଗୋଟେ ଚୁଟକିରେ ମୁଖ୍ୟ ମଞ୍ଚରେ ତାର ଆକ୍ଚୁଆଲି ଶାଢ଼ୀ ହେଇଗଲା, ମାନେ ପୁରା ଝିଅର ପୁଅରୁ ରୂପାନ୍ତରିତ ପୁରା ଝିଅକୁ ହେଇଯାଇଥିଲା। ଆଉ ଏଇ ଯେଉଁ ଜିନିଷଟି ବହୁତ ନିଜର କ୍ରିଏଟିଭ୍ ଅନୁଚିନ୍ତା କରିକି କେମିତି ମୁଖ୍ୟ ମଞ୍ଚ ଉପରେ ମାନେ ଗୋଟେ ପୁରୁଷଟା ନାରୀର ରୂପାନ୍ତରିତ ହେଇପାରିବ ଆଉ 3 ସେକେଣ୍ଡ ଭିତରେ, ଆଉ ମୁଖ୍ୟ ମଞ୍ଚ ଉପରେ ଲାଇଟ୍ କଟିବନି, କୌଣସି ଦର୍ଶକଙ୍କ ଆଢ଼ୁଆଳରେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ମୋତେ ସେ ପ୍ରୟୋଗ ହେଇଥିଲା। ଆଉ ସେଇଠି ମଧ୍ୟ ବହୁତ ମାନେ ଗୋଟେ ସେ ଏଥିରେ ମୁଁ ଗୋଟେ ନୀତି ଶିକ୍ଷା ଦେଇଥିଲି ଯେ ଝିଅ ଝିଅ ହିଁ ନୁହେଁ, ଆଜିକା ଡେଟ୍ରେ ଝିଅମାନେ ସେ ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରୟାସ କଲେଣି, କଳ୍ପନା ଚାୱଲା ଯାଇକି ମହାକାଶରୁ ଆସିଲାଣି। ତେଣୁ ଝିଅମାନଙ୍କ ପାଖେ ବି ଏତିକି ଚମତ୍କାରତା ଅଛି, ସେମାନେ ପୁଅମାନଙ୍କୁ ସାବଡ଼ା କରିପାରନ୍ତି। ଆଉ ସେଇଟା ମଧ୍ୟ ଭଲ ଯାଦୁ ଥିଲା ଯେ ପେଣ୍ଡାଲ ଉପରେ ପୁଅରୁ ଝିଅ ହେବା। ଏହା ଏକ ମ୍ୟାଜିକ୍, ଆଉ କିଛି ନୁହେଁ। କିଛି ଇନଷ୍ଟ୍ରୁମେଣ୍ଟ ଆଉ କିଛି ହିପ୍ନୋଟାଇଜ୍, ଦର୍ଶକମାନଙ୍କ ପାଇଁ କିଛି ହିପ୍ନୋଟାଇଜ୍। ସେ ଭାବୁଛନ୍ତି ଝିଅ ହେଇଗଲା, କିନ୍ତୁ ସେ ଝିଅ ନୁହେଁ, ଓପନଲି ପୁଅ ହିଁ ଥାଏ, କିନ୍ତୁ ସମସ୍ତେ ଦେଖାଯାଏ ସେ ଗୋଟେ ଝିଅ। ଏଇଟା ହିଁ ତାର ମ୍ୟାଜିକ୍। ଆଉ ମ୍ୟାଜିକ୍ଟା ତ ସିକ୍ରେଟଟା ଆମେ କହିପାରିବୁନି ଆପଣମାନଙ୍କୁ, ଯେଉଁଟାକି ଦର୍ଶକଙ୍କ ଆଗରେ, କିନ୍ତୁ ମ୍ୟାଜିକ୍ ମ୍ୟାଜିକ୍।